Hi guys, welcome back my YouTube channel. ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଏମିତି ଯେଉଁ ପୁରୁଣା ଜିନ୍ସ ପ୍ୟାଣ୍ଟ, ସେଥିରେ ଆମେ ଏତେ ସୁନ୍ଦର ଜିନିଷ ଗୋଟେ ବନେଇବା, ଆପଣ ଦେଖିବେ ପୁରା ଦିଲ ଖୁସି ହେଇଯିବ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯେଉଁ ସାଇଡ଼୍ର ଯେଉଁ ସିଲେଇ ହେଇଥାଏ ତାକୁ ମଝିରୁ କଟିଂ କରି ତାକୁ ସାଇଡ଼୍ କରିଦେବା। ଏପଟ ଆଉ ସେପଟ ଦୁଇ ସାଇଡ଼୍ ଯାକ ଆମେ ପ୍ରଥମେ କଟିଂ କରିଦେବା। ଦେଖନ୍ତୁ, ଯେଉଁ ହାର୍ଡ଼ ପାର୍ଟ ଗୁଡ଼ିକ ତାକୁ ଏମିତି ଆମକୁ ବାହାର କରିବାକୁ ପଡ଼ିବ। ତାକୁ ଦୁଇ ସାଇଡ଼୍ କରି ଏହିପରି ଆମେ ଦୁଇଟି ଯାକ ଗୋଡ଼କୁ ଏମିତି ଯେଉଁ ମୋଟା ସିଲେଇ ଥାଏ, ସେ ସିଲେଇ ସାଇଡ଼୍ ସାଇଡ଼୍ରୁ ଏକଦମ କଟିଂ କରିବେ, ଯେମିତିକି ଏକଦମ କପଡ଼ା ୱେଷ୍ଟ ନଯାଏ। ତ ସେଥିପ୍ରତି ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତା ଉପରେ ଗୋଟିଏ ଉପରେ ଗୋଟିଏ ଏମିତି ସିଧା ପଟକୁ ମୁଁ ଭିତରକୁ ରଖିଦେଲି। ତଳେ ବି ଉଲ୍ଟା ପଟ ଅଛି, ଉପରେ ବି ଓଲଟା ପଟ ଅଛି। ତାପରେ ତାକୁ ଏମିତି ଆମେ ଭଲ ଭାବରେ ହାତରେ ପ୍ଲେନ୍ କରିଦେବା। ମୁଁ ଏଇଠି ଗୋଟିଏ ଫ୍ରେମ୍ ଦେଖନ୍ତୁ ଏମିତି କଟିଂ କରି ନେଇଯାଇଛି। ଆପଣ ଯେକୌଣସି ମଡ଼େଲର ଯେତିକି ଲମ୍ବା ବା ଚଉଡ଼ାର କଟିଂ କରିବାକୁ ଚାହୁଁଥିବେ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଏଇଟା 10 ଇଞ୍ଚ ଲମ୍ବାର ରଖିଛି। ଆଉ ମୁଁ ଏମିତି ଗୋଟେ ଫ୍ଲାୱାର୍ସର ପାଖୁଡ଼ା ଟାଇପ୍ର ଆପଣଙ୍କର ଏଠି ମୁଁ ଦେଇଛି ସେପ୍ଟି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ ଦେଖିକରି କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ତାପରେ ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଏଇ ମେଜରମେଣ୍ଟରେ ଯେକୌଣସି ସାଇଜ୍ର ଯେକୌଣସି ଡିଜାଇନ୍ର ବି କରିପାରିବେ। ତ ଏମିତି ନୂଆ ନୂଆ ଆଇଡ଼ିଆ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ହେଇଥିଲେ। ପୁରୁଣା ହେଇଥିଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ ଏବଂ ଯେଉଁ ଭାଇମାନେ ଦେଖୁଛନ୍ତି ସେମାନଙ୍କ ଭଉଣୀ ବା ଏମିତି ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ହେଉ ବା ଫେସବୁକ୍ରେ ହେଉ, ଯେଉଁଥିରେ ହେଲେ ସେୟାର କରିଦିଅନ୍ତୁ। ଏହାଦ୍ୱାରା କି ଆପଣଙ୍କର ଯେଉଁ ଝିଅ ଭଉଣୀମାନେ ବେକାର ହେଇକି ବସିଛନ୍ତି, ଏକଦମ କିଛି କରିବାର ନାହିଁ, ଖାଲି ରୋଷେଇ ମୁଠେ କରି ଘରେ ବସିଛନ୍ତି, ଆଉ ଘରେ ଏମିତି ପୁରୁଣା କପଡ଼ା ବହୁତ ଅଲର ଝଲର ଏପଟ ସେପଟ ହେଉଛି, ସେମାନେ ବି ଏଗୁଡ଼ିକ ସବୁ ଏମିତି କରି ରିୟୁଜ୍ କରିପାରିବେ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଏଥିରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହିପରି ଗୋଟେ ସାଇଡ଼୍ର ସବୁ କପଡ଼ା ଗୁଡ଼ିକ କଟିଂ କରିଦେଲି। ଯେମିତି ଆମେ ମାର୍କିଂ କରିଥିଲେ ସେଇ ଅନୁସାରେ ହାତରେ ଚାପି ରଖିକରି କରିବେ। ଯେତେବେଳେ ହାତ ଯଦି ଉଠେଇଦେବେ ହେଲେ ଫ୍ରେଣ୍ଡସ୍ ଏପଟ ସେପଟ ହେଇଯିବ। ତେଣୁ ଆପଣ ପୁରା କପଡ଼ା ଗୁଡ଼ିକୁ କାଟିଲା ବେଳେ ସବୁବେଳେ ହାତ ପକାଇ କରି ହିଁ କଟିଂ କରିବେ, ନାହିଁ ତ ପିନ୍ଅପ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଠୁ ଭଲ ହାତରେ ଏମିତି ଚାପି ରଖି କଟିଂ କରିବା। ହାର୍ଡ଼ ପାର୍ଟ ଗୁଡ଼ିକ ଏକଦମ ବାହାର କରିଦେବେ, କାହିଁକି ଆମର ଏଠି ମେସିନ୍ ଚାଲିବନି ଆଉ ଏମିତି ୟୁଜ୍ କଲାବେଳେ ତାହା ପୁରା ହାର୍ଡ଼ ହାର୍ଡ଼ ଲାଗିବ। ତ ସେଥିପାଇଁ ଆମର ପ୍ଲେନ୍ କପଡ଼ାକୁ ହିଁ ଏହିପରି କଟିଂ କରି ବାହାର କରିଦେବେ। ତ ଫ୍ରେଣ୍ଡସ୍, ଦେଖିଲେ, ଏବେ ସବୁ ପିସ୍ ଗୁଡ଼ିକ ମୋର ଟୋଟାଲ୍ 12 ପିସ୍ ହେଇଗଲା। ମାନେ ଛଅଟା ଆମେ ଡିଜାଇନ୍ କରିଥିଲେ, ସେଇ ଅନୁସାରେ ଆମର ଦୁଇ ଦୁଇଟା ହେଲେ 12 ପିସ୍ ହେଇଗଲା। ଏବେ ମୁଁ ଗୋଟେ ପୁରୁଣା ଲେଗିନ୍ସ ନେଇଯାଉଛି। ତାକୁ ଦେଖନ୍ତୁ, ଏହିପରି ମୁଁ କଟିଂ କରିଦେଇଛି। ମାନେ ଏମିତି ଆପଣଙ୍କର 10.5 ଲମ୍ବା ଅଛି, ଗୋଟେ ସାଇଡ଼୍ର ସେପ୍ କରିଦେଲି। ଏଠିର ବି ଏମିତି ଗୋଟେ ସାଇଡ଼୍ର ସେପ୍ କରି ଏମିତି ଡବଲ୍ ଫୋଲ୍ଡରେ ତାକୁ ରଖିଦେଲି। ଏବେ ଆମେ ତେର୍ଛା ତେର୍ଛା କପଡ଼ାକୁ ଏମିତି 1.5 ଇଞ୍ଚ ଚଉଡ଼ାର ଏମିତି ସବୁ ଗୋଟେ ଗୋଟେ ଦେଖନ୍ତୁ ପଟି କାଟିଦେବା। ଆମେ ଯେତିକିଟା ଡିଜାଇନ୍ କରିଛେ ସେତିକିଟା ଆମେ ପଟି କାଟିଦେବା। ଏମିତି ମୁଁ 12ଟି ପଟି କଟିଂ କରିଦେଲି। ତାପରେ ଆମର କ'ଣ ହେଉଛି ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପଟିର ଜଏଣ୍ଟଟା ସାଇଡ଼୍ ଥାଏ ତାକୁ କଟିଂ କରିଦେବା। କଟିଂ କଲା ପରେ ଏବେ ଫ୍ରେଣ୍ଡସ୍, ଯେଉଁ ଏକ୍ସଟ୍ରା କପଡ଼ା ଆମର ଲେଗିନ୍ସରେ ବଞ୍ଚିଥିଲା ତାକୁ ଏହିପରି ଦୁଇ ଫୋଲ୍ଡରେ ଥିଲା ନା, ତାକୁ ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କରି ଆମେ ଏଠି ଗୋଟେ ରାଉଣ୍ଡ ସେପ୍ ଟାଇପ୍ର ବା ଏମିତି ଅଣ୍ଡାକାର ଟାଇପ୍ର ଆପଣ ସେପ୍ ନେଇଯିବେ। ତ ଫ୍ରେଣ୍ଡସ୍, ମୁଁ ଏଇଟା ଦେଖିଲି ଆମର କେତେ ଅଛି। ଏଠି ଅଛି 10 ଇଞ୍ଚ ଚଉଡ଼ାର ଆମର ବାହାରି ଯାଉଛି ରାଉଣ୍ଡଟି। ତ ସେତିକିର ମୁଁ ହିଁ ତାକୁ ବାହାର କରିଛି, ଆଉ ଅଧିକା ସେଥିରେ ଯୋଡ଼ା ଯୋଡ଼ି ଏମିତି କିଛି ଦରକାର ଆମର ପଡ଼ିବନି। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆମର କେତେ ବଡ଼ ରାଉଣ୍ଡଟି ହେଇଛି। ଏବେ ଦେଖନ୍ତୁ, ଏଇ ସାଇଜ୍ରେ ମୋର ରାଉଣ୍ଡ ହେଇଯାଇଛି। ଏବେ ତାକୁ ଆମେ ଚାଲନ୍ତୁ ଏବେ ମେସିନ୍ ଉପରକୁ ଯିବା। ମେସିନ୍ ଉପରକୁ ଯାଇ କେମିତି ବର୍ଡ଼ର ଲଗାଉଛନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ପାଖୁଡ଼ାର ଯେଉଁଠି ଲମ୍ବା ପାଖୁଡ଼ା ଅଛି ଦୁଇ ସାଇଡ଼୍ର, ସେଇ ସାଇଡ଼୍ରେ ହିଁ ଆମେ ଲଗାଇବା। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରିବେ, ଏଇଠୁ ଏମିତି ଧରିକରି ଏମିତି ଲଗାଇବେ। ଏବେ ଆସନ୍ତୁ ମେସିନ୍ ଉପରକୁ। ମେସିନ୍ ଉପରେ ଆସିଲେ ମୁଁ ଆପଣଙ୍କୁ ପୁରା ଭଲ ଭାବରେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରିବେ। ଯେଉଁ ଛୋଟ ପାଖୁଡ଼ା ପଟୁ ଏକଦମ ନେବେନି, ବଡ଼ ପାଖୁଡ଼ା ପଟୁ ଏଠୁ ଷ୍ଟାର୍ଟ କରିବେ। ଏପଟେ ଯେଉଁ ଛୋଟ ସାଇଡ଼୍ରେ ଅଛି ତାଠୁ ସେଠୁ ଆରମ୍ଭ କରିବେନି, ଏଠୁ ଆରମ୍ଭ କରିବେ। ତାପରେ ଏକୁ କପଡ଼ାକୁ ଏମିତି ବୁଲେଇ ଦେବେ। ଯେଉଁଠୁ ଯେତିକି ସେମ୍ ଡିଷ୍ଟାନ୍ସରେ କିନ୍ତୁ ସିଲେଇ କରିବେ, ହେଲେ ଆପଣଙ୍କର ଭଲ ଫିନିସିଂ ଆସିବ ଆଉ ଭଲ ଦେଖାଯିବ। ତ ଏହିପରି ଫ୍ରେଣ୍ଡସ୍, ଆମେ ଲଗେଇଦେଲେ ପଟି। ପଟିକୁ ଏବେ ପାଲଟି କରିଦେବା, ଏକଦମ ସହଜ ଉପାୟ। ଆଉ ଯଦି ଆପଣ କଟନ୍ କପଡ଼ାରେ କରନ୍ତି, ହେଲେ ପୁରା କ୍ରସ୍ କପଡ଼ାରେ ହେଲେ ଆପଣଙ୍କର ଏମିତି ତେର୍ଛା ପଟି ବା କ୍ରସ୍ ପଟିକୁ ଆପଣ ଯଦି ଲେଗିନ୍ସ ନଥିବ, ପୁରୁଣା ସାର୍ଟ ଫାର୍ଟ ଥିବ, ଆପଣ ଏମିତି ତେର୍ଛାରେ ହିଁ କପଡ଼ା କଟିଂ କରି ବସେଇବେ। ଏ ଜିନ୍ସ ପ୍ୟାଣ୍ଟ ହେଉ ବା ଏମିତି ଫର୍ମାଲ୍ ପ୍ୟାଣ୍ଟ ହେଉ, ଯେଉଁ ପ୍ୟାଣ୍ଟ ସବୁ ଫାଟି ଫୁଟା ଯାଇଛି ବା ୟୁଜ୍ ହେଉନି, କଲର୍ ଫେଡ଼େଇ ଯାଇଛି, ଏଇସବୁକୁ ଆପଣ ଏତେ ସୁନ୍ଦର ଭାବରେ ରେଡ଼ି କରି ତାକୁ ନୂଆ ଜିନିଷ କରିପାରିବେ। ମାତ୍ର ଅଧଘଣ୍ଟେ ଆପଣଙ୍କର ଲଗେଇବା କାମ କରିବାକୁ, କିନ୍ତୁ ଫ୍ରେଣ୍ଡସ୍, ଆପଣ 10 ବର୍ଷ ୟୁଜ୍ କରିବେ। ଏତେ ସୁନ୍ଦର ଦେଖିବ, ଯିଏ ଦେଖିବ ବି ଆସିଲେ ସିଏ ବି ଖୁସି ହେଇଯିବ। ତ ନିଶ୍ଚିତ ଆପଣମାନେ ଟ୍ରାଏଲ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ପାଖୁଡ଼ା ଗୁଡ଼ିକ ସବୁ ଏମିତି ଗୋଟିଏ କରି ଗୋଟିଏ ପରେ ଗୋଟିଏ କରି କରି ଆମେ ସାଇଡ଼୍ କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ସଟ୍ରା ଯେଉଁ କପଡ଼ା ବା ଏମିତି ଥିବ, ଏମିତି ଲେଗିନ୍ସ କପଡ଼ାରେ କପଡ଼ା ଖୋଲେନି, ସୂତା ଖୋଲେନି, ତ ସେଥିପାଇଁ ଆପଣଙ୍କୁ ଆଉ କିଛି ଏମିତି ଇଣ୍ଟରଲକ୍ କରିବାକୁ ପଡ଼ିବନି କିମ୍ବା କଭର୍ ସିଲେଇ କରିବାକୁ ବି ପଡ଼ିବନି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏବେ ଆମେ ପୁଣି ଏଇଟାକୁ ବି ସେମିତି, ଯେମିତି ସେଇପଟୁ ଯେଉଁ ଛୋଟ ପାଖୁଡ଼ା ପଟୁ ସାଇଡ଼ରୁ ଆପଣ ଆରମ୍ଭ ନ କରି ଅଧାରୁ ହିଁ ସାଇଡ଼ରୁ ଆରମ୍ଭ କରିବେ। ଯେମିତି ସେଇଟା କରିଥିଲେ, ଏଇଟା ବି ଆମେ ସେମିତି କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରି ଆପଣ ସବୁ ପାଖୁଡ଼ା ଗୁଡ଼ିକ ଏମିତି ଧୀରେ ଧୀରେ ସବୁ ଲଗେଇ ନିଅନ୍ତୁ। ଯଦି ସର୍ଟ ହେବ ହୁଏ, ତାହେଲେ ଜଏଣ୍ଟ କରିଦେବେ, ନହେଲେ ଜଙ୍ଘ ଆଡ଼କୁ ଯେଉଁ କପଡ଼ା ଥାଏ ସେଥିରେ ଯଦି ତିର୍ଛା କରି କଟିଂ କରିଦେବେ, ତ ଫ୍ରେଣ୍ଡସ୍, ସେଥିରେ ପୁରା ଆପଣଙ୍କର ଲମ୍ବା ଆସିଯିବ। ତ ସେଇ ଅନୁସାରେ ଆପଣ ପୁରା ପାଦ ତଳ ଆଡ଼କୁ ନ ନେଇ ଉପର ଆଡ଼କୁ ଟିକେ ନେଇଯିବେ, ହେଲେ ଆପଣଙ୍କର ପୁରା ଆଉ ଜଏଣ୍ଟ କରିବାକୁ ପଡ଼ିବନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କରି ତାକୁ ଏଇପରି ଯେତେବେଳେ କର୍ଣ୍ଣର ଜାଗା ଆସୁଛି, ଏମିତି ସେ ପର୍ଯ୍ୟନ୍ତ ନେଇ ଆସିବେ 1 ଇଞ୍ଚ ଦୂରରୁ। ତାପରେ ଆପଣ ଏମିତି ଫୋଲ୍ଡ କରିଦେବେ ଏପଟ ସାଇଡ଼୍ଟା। ପୁଣି ଯେତିକି ଆମେ ସିଲେଇ କରିଥିଲେ ସେଇ ଅନୁସାରେ ଏମିତି, ଯେହେତୁ ମୋଟା କପଡ଼ା ଅଛି, ଜିନ୍ସ କପଡ଼ା ଗୁଡ଼ା ସବୁ ମୋଟା ଥାଏ ବା ଏମିତି ଫର୍ମାଲ୍ ପ୍ୟାଣ୍ଟ ବି ମୋଟା ଥାଏ, ତାକୁ ସେତିକି ସେପ୍ରେ ସେମିତି ସେ ସାଇଡ଼୍ ସାଇଡ଼୍ରେ ଆମେ ଯେଉଁ ପିଙ୍କ କଲର୍ ଦେଇଛେ ନା କପଡ଼ା, ତା ସାଇଡ଼୍ ସାଇଡ଼୍ରେ ଏମିତି ସିଲେଇକି ଆଣିବେ। ସେଇଥିରେ ସେଇ ଅନୁସାରେ ମ୍ୟାଚିଂ ସୂତା ଆପଣ ଯେଉଁ ଜିନ୍ସ କଲର୍ ମ୍ୟାଚିଂ ସୂତା ଲଗାଇବେ। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ପାଖୁଡ଼ା ଗୁଡ଼ିକ ମୁଁ 12ଟି ପାଖୁଡ଼ା ଏଠି ନେଇଛି। 12ଟି ଯାକ ପାଖୁଡ଼ା ସବୁ ଯାକ ଏହିପରି ପଟି ଲଗେଇ ରେଡ଼ି କରିଦେଲି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ତାକୁ ସେଟ୍ କରିନେବା। ମୁଁ କେମିତି ସେଟ୍ କରୁଛି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଯେଉଁ ରାଉଣ୍ଡ ପିସ୍ଟି ଆମର ରଖିଥିଲେ, ଆମେ ତାକୁ କ'ଣ କରିବା, ଏମିତି ସଜେଇବା। ଏବେ ଗୋଟିକ ପରେ ଗୋଟିଏ ଏମିତି ଆପଣଙ୍କର ସଜେଇ ଚାଲିବେ। ଏମିତି ସଜେଇ କରି ଆପଣ ପୁରା ସେମ୍ ଡିଷ୍ଟାନ୍ସରେ ଯେମିତି ହେବ ସେଇ ଅନୁସାରେ ଆପଣ ସଜେଇ ସଜେଇ କରି ତାକୁ ରଖିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ସହଜ ଆଉ ଇଜି ପ୍ରକ୍ରିୟାରେ କରିବେ ହେଲେ ସୁନ୍ଦର, କେତେ ସୁନ୍ଦର ଦେଖାଯିବ। ଆପଣମାନେ ଭିଡ଼ିଓକୁ ଏକଦମ ସ୍କିପ୍ ନକରି ପୁରା ଦେଖନ୍ତୁ, ହେଲେ ଜାଣିପାରିବେ ସବୁ ଟ୍ରିକ୍ ଗୁଡ଼ିକ। ଆପଣ ଯଦି ଶିଖିବେ ଯେକୌଣସି ପ୍ରକାର ଏଇସବୁ ଡିଜାଇନର ଯେକୌଣସି ଡିଜାଇନ୍ ବି, ୟାଠୁ ବି ଆହୁରି ସୁନ୍ଦର ଡିଜାଇନ୍ ବି ଆପଣମାନେ କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆମେ ସଜେଇ ଯିବା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏମିତି ରଖିକରି ସବୁ ଯାକ ସଜେଇ ଦେବା। ପୁରା ପାଖୁଡ଼ା ଗୁଡ଼ିକ ଏମିତି ସଜେଇ ଦେଲା ପରେ ଯେମିତି ତଳ ଆଉ ଉପର ସେମ୍ ସେମ୍ରେ ରହିବ, ସେମିତି ଚେଷ୍ଟା କରିବେ। ଦେଖନ୍ତୁ, ଏମିତି ଗୋଟିଏ ପରେ ଗୋଟିଏ ସବୁ ଯାକ ସଜେଇକି ମୁଁ ରଖିଦେଲି। ତାପରେ ତାକୁ ଆମେ କରିଦେବା ପିନ୍ଅପ୍। ଯଦି ପିନ୍ଅପ୍ ନ କରିବା ଫ୍ରେଣ୍ଡସ୍, ଆମର କ'ଣ ହେବ ନା ସିଲେଇ କଲାବେଳକୁ ଆମର ଏପଟ ସେପଟ ହେଇଯିବ, ସାଇଜ୍ ବି ଖସିଯିବ କିମ୍ବା ଆପଣଙ୍କର ଏପଟ ସେପଟ ଛୋଟ ବଡ଼ ହେଇଯିବ ବା ଖସିଯିବ। ତେଣୁ ସବୁ ପିସ୍ ଗୁଡ଼ିକ ଏହିପରି ଉପରେ ଗୋଟେ ଗୋଟେ ପିନ୍ ମାରିଦେବେ, ତାପରେ ତଳେ ଗୋଟେ ଗୋଟେ ପିନ୍ ମାରିଦେବେ, ହେଲେ ଆପଣଙ୍କର ଭଲ ଭାବରେ ଟାଇଟ୍ ହେଇକି ରହିବ। ଯେତେବେଳେ ଆମେ ସିଲେଇ କରିବା, ଗୋଟିଏ ଗୋଟିଏ ପିନ୍ ଖୋଲି ନେବା, ତାପରେ ଗୋଟେ ଗୋଟେ ଲାଇନ୍ ସିଲେଇ କରିଦେବା, ଗୋଟେ ଯେଉଁ ପିନ୍ ଲଗା ହେଇଥିବ ଦୁଇଟା ତାକୁ ଖୋଲିଦେବା, ପୁଣି ଟିକେ ସିଲେଇ କରିଦେବା, ପୁଣି ଗୋଟେ ଲାଇନ୍ ସିଲେଇ କରିଦେବା, ପୁଣି ପିନ୍ ଗୁଡ଼ିକ ଖୋଲିଦେବା। ଏହିପରି କରି ଆମେ ସିଲେଇ ଗୋଟେ ଗୋଟେ ପାଖୁଡ଼ାକୁ ସିଲେଇ କରି ଯାଉଥିବା ଆଉ ତାପରେ ଆମେ ତାକୁ ପିନ୍ ଗୁଡ଼ିକ ଖୋଲି ଖୋଲି ଯାଉଥିବା। ହେଲେ ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ଏକଦମ ସେଥିରେ କୁଚି ରହିବନି ବା ଏମିତି ହେବନି, ପୁରା ପ୍ଲେନ୍ ଭାବରେ ସୁନ୍ଦର କରି ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଉପରେ ଲଗେଇ ଦେଇଥିଲି, ଏବେ ତଳେ ସବୁ ଗୁଡ଼େ ପାଖୁଡ଼ାରେ ପ୍ରାୟ ମୁଁ ଏଠି ପିନ୍ରେ ଆଟାଚ୍ କରିଦେଲି। ଆପଣମାନେ ଏଇ ମେଥଡ଼କୁ ସବୁବେଳେ ମନେ ରଖିବେ। ହେଲେ ଆପଣଙ୍କର ଜଣେ ଜଣେ ଭଉଣୀ କହୁଛନ୍ତି, ଆମର ସିଲେଇ ମୋର ଠିକ୍ ପଡ଼ୁନି ଆଉ ତେଢ଼ା ହେଇଯାଉଛି ବା ଇଏ ହେଇଯାଉଛି। ତ ଆପଣ ଯେତେବେଳେ କରୁଛନ୍ତି, ପିନ୍ଅପ୍ କରିକି କରନ୍ତୁ। ଯେକୌଣସି ସିଲେଇ ହେଉ, ବ୍ଲାଉଜର ଅସ୍ତର ବ୍ଲାଉଜ ହେଉ କିମ୍ବା ଯେକୌଣସି ଆମର ଯେଉଁ ଘରକରଣା ଜିନିଷ ହେଉ, ଯେଉଁଗୁଡ଼ାକି ଆମେ ସବୁ ଶିଖୁଛେ ଓଲ୍ଡ ଜିନିଷରୁ, ତ ଓଲ୍ଡ ଜିନିଷ ରିୟୁଜରୁ, ତ ସେଗୁଡ଼ିକୁ ବି ଆପଣ ଏମିତି କରନ୍ତୁ। ଏବେ ଦେଖନ୍ତୁ, ପାଖୁଡ଼ା ଯେଉଁ ସାଇଡ଼୍ ସାଇଡ଼୍ରେ, ପିଙ୍କ କଲର୍ ସାଇଡ଼୍ ସାଇଡ଼୍ରେ ଏମିତି ସେଇ ଯେଉଁ ଜିନ୍ସ କଲର୍ର ମ୍ୟାଚିଂ ସୂତା ଆପଣ ନେବେ। ତାପରେ ଏମିତି ଗୋଟେ ଗୋଟେ ପାଖୁଡ଼ା ସିଲେଇ କରିଦେବେ। ତାପରେ ଛୁଞ୍ଚି ଗୁଡ଼ିକ ଯେଉଁ ଆମେ ବଲ୍ ପିନ୍ ମାରିଥିଲେ, ତାକୁ ପିନ୍ ଗୁଡ଼ିକ ଗୋଟି ଗୋଟି କରି ଖୋଲିଦେବେ। ଏବେ ଦେଖନ୍ତୁ, ଏଇଠି ଆସିଲା ପରେ ଏଠି ଟିକେ ନାକୁ ଲାଷ୍ଟକୁ ପାଖୁଡ଼ା ବେଳକୁ ସେଠି ଟିକେ ରଫ୍ ଷ୍ଟିଚ୍ ମାରିଦେବେ। ଆଗ ପଛ କରିଦେବେ ମେସିନ୍ରେ, ହେଲେ ସେଇଠି ଭଲ ଭାବରେ ଟାଇଟ୍ ହେଇ ରହିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ମୁଁ ଗୋଟିଏ ପରେ ଗୋଟିଏ ସବୁ ପାଖୁଡ଼ାରେ ସିଲେଇ କରିଦେଉଛି। ତ ଆପଣମାନେ ବି ଏମିତି ଏଇ ମେଥଡ଼ରେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ବି କୁଚା କି ଫୁଲା ଫୁଲି ବା ଏମିତି କିଛି ହେଇନି। ଯଦି ଚାହାନ୍ତି ଆପଣ, ତା ତଳେ ବି ଆପଣ ଯଦି ରୁଇ ଥିବ, ତାକୁ ଗଦା ଟାଇପ୍ର ବି ବନେଇ ପାରିବେ। ତ ଯେମିତି ଦେଖିବେ ଆପଣଙ୍କର କ'ଣ ସୁବିଧା ଅଛି ଆଉ ଯାହା ଅଛି ଘରେ, ସେଇ ଅନୁସାରେ କେମିତି କରିହେବ ଭଲରେ, ତ ଆପଣମାନେ ସବୁବେଳେ ସେମିତି ଚେଷ୍ଟା କରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପିନ୍ ମାରି ଖୋଲି ଖୋଲି ମୁଁ ସବୁ ଗୁଡ଼ିକ ଏମିତି ସିଲେଇ କରିନେଉଛି। ଏବେ ଦେଖନ୍ତୁ, ଏହିପରି ଆମେ ଯେମିତି ଏବେ କଲେ ସବୁ ଗୁଡ଼ିକ ସେମିତି ପାଖୁଡ଼ା ଗୋଟେ ଗୋଟେ କରିଦେବା ଆଉ ପିନ୍ ଗୁଡ଼ିକ ଖୋଲି ନେବା। ତ ଆପଣମାନେ ଏଇ ପ୍ରୋସେସ୍ରେ ହିଁ କରିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏକଦମ ଆରାମସେ ଆପଣଙ୍କର କରିନେବ, କରି ହେଇଯିବ ଆଉ ଆପଣମାନେ ସହଜରେ ବି କରିପାରିବେ। ଏମିତି ଯଦି ହାତରେ ମେସିନ୍ ନାହିଁ ନା ଫ୍ରେଣ୍ଡସ୍, ଆପଣମାନେ ହାତରେ ବି କରିପାରିବେ, କିନ୍ତୁ ହାତରେ ଟିକେ କଲେ ସମୟ ଅଧିକ ଲାଗିବ। ତ ତଥାପି ଯଦି ଇଚ୍ଛା ଥିବ, ଆପଣ ବସିକି ଯେତେବେଳେ ବସୁଛନ୍ତି ଏମିତି ଖାଲି କିଛି କାମ ନାହିଁ ହେଲେ, ତ ଆପଣମାନେ କରିପାରିବେ ନା। ମେସିନ୍ ଯଦି ନାହିଁ, ଏମିତି ହାତରେ ଛୋଟ ଛୋଟ ଟାକ ମାରି କରି ବି ଆପଣ କରିପାରିବେ। ତ ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଧଡ଼ାଧଡ଼ ମୁଁ ସବୁ ଯାକ କରି କରି ଏମିତି ସବୁ ପାଖୁଡ଼ା ଗୁଡ଼ିକ ପ୍ରଥମେ ଜଏଣ୍ଟ କରିଦେଲି। ଏପଟେ ସବୁ ପିନ୍ ଗୁଡ଼ିକ ଖୋଲି ଖୋଲି ଯେଉଁ ଗୋଟେ ଗୋଟେ ପାଖୁଡ଼ା ସିଲେଇ କରୁଛି, ତାପରେ ସବୁ ପିନ୍ ଗୁଡ଼ିକ ଖୋଲି କରି ଏମିତି ରଖିନେଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଫାଇନାଲି ସବୁଯାକ ପାଖୁଡ଼ା ଗୁଡ଼ିକ ଜଏଣ୍ଟ ହେଇଗଲା ଏବଂ ସବୁ ପିନ୍ ଗୁଡ଼ିକ ମୁଁ ଖୋଲି କରି ବାହାର କରିଦେଲି। ଏବେ ତା ମଝିରେ ଯେଉଁ ଗ୍ୟାପ୍ଟି ରହିଲା, ଆମେ ଯେଉଁ ପିଙ୍କ କଲର୍ କପଡ଼ା କଟିଂ କରିଥିଲେ, ତ ଯେଉଁ ସାଇଜ୍ରେ ଆପଣଙ୍କର ବଡ଼ ବି ଛୋଟ କରିପାରିବେ, ଯେଉଁ ସାଇଜ୍ରେ ବି ଗୋଲ ହେଉ, ଅଣ୍ଡାକୃତି ହେଉ, ଚାରିକଣିଆ ହେଉ, ଆପଣ ଯାହା ବି ଚାହିଁବେ ଦେବାକୁ ମଝିରେ ତାକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଠି ବି ସେମିତି କପଡ଼ାକୁ ମୁଁ ଭିତରକୁ ଫୋଲ୍ଡ କରି ରଖିଦେଲି। ତାପରେ ଚାରିପଟ ପିନ୍ ମାରିଦେଇଛି। ଦେଖନ୍ତୁ, ମୋର ସିଲେଇ କରିବାକୁ କେତେ ଇଜି ହେଇଯାଉଛି। ସିଲେଇ ଯେତେବେଳେ ପୁରା ରାଉଣ୍ଡ କରି ମାରି ସାରିଲା ପରେ ସବୁ ପିନ୍ ଗୁଡ଼ିକ ଖୋଲିଦେଲି। 5 6ଟା ପିନ୍ ଲଗେଇ ଦେଇଥିଲି। ଏବେ ଦେଖନ୍ତୁ, ସେଇଥିରୁ ପତଳା କରିକିରି ଏମିତି ସେଇ ପିଙ୍କ କଲର୍ କପଡ଼ା କଟିଂ କରିଦେବା। ତାପରେ ଏଠି ଆମେ ସେଇ ଉପରେ ପିଙ୍କ କଲର୍ର ସୂତା ମ୍ୟାଚିଂ ଲଗେଇ ନେବେ। ତାପରେ ଏମିତି 2 ଇଞ୍ଚ ଲମ୍ବାର ଏମିତି ଆପଣ କପଡ଼ା, ଯେଉଁ ଲେଗିନ୍ସ କପଡ଼ାକୁ କଟିଂ କରି ଛୋଟ ଛୋଟ କରିଦେବେ। ତାକୁ ଏଇ ଟାଇପ୍ର ଆମର ଏଠି ଲଗେଇଦେବା। ଲଗେଇ ଦେଇ ତ ଫ୍ରେଣ୍ଡସ୍, ତା ଉପରେ ଏମିତି ଖାଲି ଲାଇନ୍ କରି ଆପଣ ରଖିଦେବେ, ତା ଉପରେ ସିଲେଇ ମାରିଦେବେ, ବାସ୍ ହେଇଗଲା। ଆମେ ଚାରିପଟା ପ୍ରଥମେ ମାରିଦେବା, ତାପରେ ମଝିରେ ଦୁଇ ଲାଇନ୍ କରି କରି ସେଇ ପଟି ଗୁଡ଼ିକ ଏମିତି ଲଗେଇଦେବା। ହେଲେ ଆମର ସେଇଟା ଗୋଟେ ଫ୍ଲାୱାର, ମଝିରେ ବି ସେଇଟା କେଶର ଭଳିଆ ଦେଖାଯାଉଛି ନା? ତ ଆପଣ ଆସନ ବା ଡୋରମ୍ୟାଟ୍ ଯାହା ବି ବନାନ୍ତୁ, ଆପଣଙ୍କ ମର୍ଜି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ଜରୁର ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚିତ ସେୟାର କରିଦେବେ, ଏତିକି ଅନୁରୋଧ ରହିଲା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର friend.